ଏଇଠି ଦେଖନ୍ତୁ, ଆମର ଆସିଯାଇଛି ନଈ ଚୁଙ୍ଗୁଡ଼ି, ମାନେ ଛୋଟ ଛୋଟ ଚିଙ୍ଗୁଡ଼ି।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଏଇଟା ହେଉଛି ସେଇ ବୁଧବାରର ବ୍ଲଗ୍। ମାନେ ମୁଁ ଯେଉଁ ଚିଙ୍ଗୁଡ଼ି ବଛା ଠାରୁ ଅଧା କରିକି ମୁଁ ତାକୁ ଭିଡ଼ିଓଟି ଲଙ୍ଗ୍ ହେଇଯିବ ବୋଲି ମୁଁ ଛାଡ଼ିଥିଲି, ତ ତାର ଅଧା ପାର୍ଟ ମୁଁ ସେକେଣ୍ଡ ପାର୍ଟରେ କରିକି ଛାଡ଼ୁଛି। ତ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଯଦି ଆପଣମାନଙ୍କୁ ମୋ ବ୍ଲଗ୍ଟି ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ତ ଏଇଠି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ମୁଁ ମାନେ ଦିନଯାକର ଆଜିର ବ୍ଲଗ୍, ବୁଧବାରର ଦିନଯାକର ବ୍ଲଗ୍।
ତ ଏବେ ଆମର ଆସିଯାଇଛି ଚୁଙ୍ଗୁଡ଼ି। ତ ଆପଣମାନେ ଦେଖିଥିବେ ମୁଁ ବାଛୁଥିଲି। ତ ଏବେ ହେବ ଜହ୍ନି, ଭେଣ୍ଡି, ଆଳୁ, ଟମାଟୋ ପଡ଼ିକି ଚୁଙ୍ଗୁଡ଼ି ଝୋଳ, ମାନେ ସୋରିଷ ବଟା ଦିଆହେଇକି। ତ ଏବେ ମାଛଟାକୁ କାଢ଼ିଦେବା। ତ ପକେଇଦେବା ଟିକେ ସୋରିଷ ତେଲ ଆଉ ଟିକେ ରିଫାଇନ୍ ତେଲ। ଦେଖନ୍ତୁ, ଏଇଟା ଗୋଟେ ନୂଆ ଜିନିଷଟେ ମୋ ଶ୍ୱଶୁର ଆଣିଛନ୍ତି। ତ ବାଉଁଶ କରଡ଼ି ପିଠଉ କେବେ ବି ଆମେ ଖାଇନଥିଲୁ, ଏଇଟା ଫାର୍ଷ୍ଟ ଟାଇମ୍। ତ ଆର ଗୋଟେ ସ୍ମେଲଟା କେମିତି, ମୁଁ ଏଇଟା କେମିତି ଅବାଗିଆ ଗ୍ୟାସ୍। ବାଉଁଶ କରଡ଼ି କୋଉମାନେ ଖାଇଛନ୍ତି?
କୋଉଠି ମା ଉପରେ ପରା ମା।
ଆ ମା ଝିଅଙ୍କର ବଢିଆ ନାଚ। ହଁ, ଚାଲୁ। ଏ ହେ। ତ ଏବେ ଦେଖନ୍ତୁ, ଆମର ଚିଙ୍ଗୁଡ଼ି ତରକାରୀ କଷା ଚାଲିଛି, ସୋରିଷ ମସଲା ଦିଆ ହେଇକି।
ଝୋଳଟା ହେଇଗଲେ ମୁଁ ଆଉ ସମ୍ଭାଳି ପାରିବିନି, ମୁଁ ଆଗ ଖାଇବି।
ତା ଦେହରେ ଯେଉଁ ମାଛଟା ଥିଲା, ମୁଁ ସେଇଟା ବି ପକେଇ ଦେଇଛି। କିନ୍ତୁ କେତେ ସୁନ୍ଦର ଦେଖାଯାଉଛି ତ ଚିଙ୍ଗୁଡ଼ି। ବାପା ଡାକୁନ୍ତି। ଦେଖନ୍ତୁ, ଏଇଟା ଗୋଟେ ଟଗର ଡାଳ। ଏଇଟା ନଣନ୍ଦ ପଠେଇଥିଲେ ଆମର ବସ୍ରେ। ତ ଏଇଥିରେ ଟିକେ କୁଆଁଟେ ହେଇଛି। ଏଇଟା ବି ସେଇ ଡାଳ। ଏଇଠି ଦେଖନ୍ତୁ, ଫୁଲ ଆମର ଫୁଟି ଯାଇଛି କେତେ। ମୁଁ ଆଜି ନେଇନି, କାରଣ ଆମର କିଣା ହେଇକି ଫୁଲ ଆସିଥିଲା। ଲୁଗାମାନେ ସବୁ ଓହଳିଛନ୍ତି। ମୁଁ ଚୁଙ୍ଗୁଡ଼ି ତରକାରୀରେ ପାଣି ଦେଇ ଦେଇକି ଆସିଲି। ତ ଆସିକି ଟିକେ ରେଷ୍ଟ ନେବି, ତ ତାପରେ ମୁଁ ଆଗ ଖାଇଦେବି।
ଆଉ ସମ୍ଭାଳି ପାରିବିନି, ମୁଁ ଆଗ ଭାତ ହିଁ ଖାଇଦେବି। ତ ହଜବେଣ୍ଡ ହେରିକା ଆସିଲା ବେଳକୁ ଲେଟ୍ ହବ।
ଏବେ ମୁଁ ଯାଉଛି ଖାଇବି, କାରଣ ମୋର ବଡ଼ା ହେଇଯାଇଛି। ଦେଖନ୍ତୁ, ଗରମ ଗରମ ତରକାରୀ, ମୁଁ ଆଉ ସମ୍ଭାଳି ପାରିବିନି। କିନ୍ତୁ ମୁଁ ଅଳ୍ପ ଖାଇବି, କାରଣ ଆଇଁଷ ଟୋଟାଲି ବି ମୋ ଦେହରେ ଯାଉନି। ଆଇଁଷ ଖାଇଲା ମାନେ ମୋର 4ଟା ବେଳକୁ ମାନେ ବାନ୍ତି ହେଇଯାଉଛି, ସେଇଟା ମାନେ ନିଶ୍ଚିନ୍ତ ହେବ।
ତ ସେଥିପାଇଁ ମୁଁ ଆଇଁଷଟା ଛାଡ଼ି ହଉନି କି ଆଇଁଷ ବି ଦେହରେ ଯାଉନି, ତ କଣ କରିବା?
ତ ଏଇଠି ଦେଖନ୍ତୁ ତରକାରୀଟା, ଚୁଙ୍ଗୁଡ଼ି ଆଉ ଜହ୍ନି, ଭେଣ୍ଡି, ଆଳୁ, ଟମାଟୋ, ବାଇଗଣ ଏକୁ ପକେଇ ତରକାରୀ ହେଇଛି। ତ ମୁଁ ଚାଲିଲି ଖାଇବି।
ତ ଏଇଠି ଦେଖନ୍ତୁ, ଆମେ ଖାଇ ପିଇ ଦେଇକି ଶୋଇପଡ଼ିଥିଲୁ। ତ ଶୋଇକି ଉଠିକି ତାପରେ ମୁଁ ଘର କାମ ସବୁ ଛିଡ଼େଇଲି, କାରଣ କାଲି ମାନେ ଗୁରୁବାର ହେଇଯିବ ତା ପରଦିନ। ତ ଏଇଟା ବୁଧବାରର ବ୍ଲଗ୍, ତ ଗୁରୁବାର ହେଇଯିବ, ସେଥିପାଇଁ ଘର ପୋଛାପୋଛି ସବୁ କାମ ମୁଁ ଛିଡ଼େଇକି ବାହାରି ପଡ଼ିଲି ଜଣଙ୍କ ଘରକୁ। ମାନେ ମୁଁ ଯେଉଁ ପୂର୍ବ ବ୍ଲଗ୍ରେ କହିଥିଲି କି ଝିଅର ସାଙ୍ଗ ଘରକୁ ଯିବୁ ବୋଲି। ତ ତାପରେ ଆମେ ସେଠୁ ବାହାରିକି ତାପରେ ମାର୍କେଟ ଗଲୁ ଦଶହରା ପାଇଁ କ'ଣ କିଣାକିଣି କରିବା ପାଇଁ। ତ ସେଇଠି ଗୋଟେ ଯେଉଁ ଭସାଣି ହେଉଛନ୍ତି ଯେଉଁ ବିଶ୍ୱକର୍ମା, ତ ତ ଏଇଠି ଦେଖନ୍ତୁ, ମୁଁ ବିନା ଲିପଷ୍ଟିକ୍ରେ କେମିତି ଦେଖାଯାଉଥିଲି। ତ ମୁଁ ଯେତେବେଳେ ଘରକୁ ଆସିଲି କି ମୋର ମନେ ପଡ଼ିଲା କି ମୁଁ ବିନା ଲିପଷ୍ଟିକ୍ରେ ଯାଇଛି। ତ ତାପରେ ମୋତେ ଭାରି ନିଜକୁ ଖରାପ ଲାଗିଲା, କାରଣ ବିନା ଲିପଷ୍ଟିକ୍ରେ ମୋ ମୁହଁଟା ପୁରା ମାଙ୍କଡ଼ ପରିକା ଦିଶୁଥିଲା।
ବିଶ୍ୱକର୍ମା ବାଗ।
ଢଙ୍ଗରେ ଆପଣଙ୍କ ନିକଟସ୍ଥ ସିଡିଏ ସେକ୍ଟର 7ରେ।
ହେ ବାପ, ମଉସା ଫିଡ଼ିଙ୍ଗ କରିଛନ୍ତି ବୁଢ଼ା।
ତ ଏଇଠି ଦେଖନ୍ତୁ, ମୁଁ ଦୁଇଟା ଶାଢ଼ୀ କିଣି ସାରିଛି। ତ ସେଠି ହଜବେଣ୍ଡ କ'ଣ କରୁଛନ୍ତି ନା ପେମେଣ୍ଟ କରୁଛନ୍ତି।
ତ ଦଶହରା ପାଇଁ ଆମର କିଣାକିଣି ହେଇଗଲା। କେତେ ଲୋକ, ଖାଲି ବାହାର ଲୋକ। ତ ଶାଢ଼ୀ କିଣାକିଣି ସରିଯାଇଛି ଦଶହରା ପାଇଁ। ମୋର ଗୋଟେ, ମୋ ସାନ ଯାର ଗୋଟେ ଆଣିଦେଲି। ଆଉ ବାକି ଏଇ ଟିକେ ହଜବେଣ୍ଡ ଯାଇଛନ୍ତି ଟିକେ ପରିବାପତ୍ର ଆଣିବେ। କ'ଣ ନା ପିଆଜ ନାହିଁ, ପିଆଜ ସରିଯାଇଛି, ତ ଯାଇଛନ୍ତି ପିଆଜ ଆଣିବା ପାଇଁ। ତ ମୋ କଥା ଶୁଭା ଯାଉଛି କି ନାହିଁ କେଜାଣି। ଦାଣ୍ଡ ଆଜି ବହୁତ ଗହଳି, ବଡ଼ ଦାଣ୍ଡ ବହୁତ ଗହଳି।
ତ ଏଇଠି ଆସିଲା ବେଳେ ଆମେ ଦେଖିଲୁ କି ଗୁଣ୍ଡିଚା ମନ୍ଦିରର ସାମ୍ନାରେ ବହୁତ ଗହଳି ହେଇଛି। ତ କ'ଣ ପାଇଁ ଗହଳି ହେଇଛି, ଗଲାବେଳକୁ ଜଣାପଡ଼ିଲା କି ଏମାନେ ଆସିଛନ୍ତି ଅନୁଗୁଳରୁ।
ଏବେ ମୁଁ ଆସିଯାଇଛି ଘରକୁ, ମାର୍କେଟିଂ ସରିଗଲା। ତ ଦେଖନ୍ତୁ, ବାସନକୁସନ ସିନା ମଜା ହେଇଯାଇଛି, କିନ୍ତୁ ବାସନକୁସନକୁ ରଖାରଖି କରିବା ଯେ କେତେ। ଏଇଠି ବାସନ ଗଦିଆ ହେଇଛି ଏତକ, ଏଇଠି ବାସନ ଏତେ ସବୁ ଗଦିଆ ହେଇଛି, ଆଉ ଏଇଠି ବାସନ ଏତେ ସବୁ, ଏସବୁ ଫାଙ୍କା ପଡ଼ିଛି, କାରଣ ବାସନ ସବୁ ସଜଡ଼ା ହେବ। ତ ଟିକେ ଅଳସପଣରେ ଏସବୁ ରହିଯାଇଛି। ତ ଏଇଠି ଦେଖନ୍ତୁ, ଫାଇନାଲି ମୋର ସବୁ ବାସନ ମୁଁ ସଜାଡ଼ି ଦେଇଛି ଆଉ ଏଠି ବସେଇ ଦେଇଛି ଚା। ଦେଖନ୍ତୁ, ଏଇଠି ବାସନ କୁସନ ମୋର ସଜଡ଼ା ହେଇଛି, ସେଠି ଗୋଟେ ନଡ଼ିଆ ତେଲ ରଖାହେଇଛି। ତ ବାସନ କୁସନ ସବୁ ରେଡ଼ି, କିନ୍ତୁ ଇଏ ସବୁ ୟାର ଭିତରେ ହିଁ ରହେ, ଡେକ୍ଚି ହାଣ୍ଡି ଏସବୁ ଆ ଭିତରେ ରହେ।
ବାସନ କୁସନ ସଜାଡ଼ିବା କେତେ କଷ୍ଟ। ବାସନ କୁସନ ସଜଡ଼ା ହେଇଗଲା 2-4 ମିନିଟରେ।
ଶାଢ଼ୀ କିଣା କିଣି ସରିଗଲା। ତ ଏବେ ମୁଁ ଯେଉଁ ମକା କିଣିକି ଆଣିଛି, ଏଇଟା ହେଉଛି ମାନେ ମକାର ମଞ୍ଜି ମକା। ଦେଖନ୍ତୁ, ଏଇଟା ପୁରା ଫୁଟିନି। ମକା ଖାଇବି ଆଉ ଚା ପିଇବି।
ତାପରେ କୋବି କାଟିବି।
କୋବି କଟା ହେବ ଏତକ। ତ ଏବେ ମୁଁ କୋବି କାଟିବି, ଚା ପିଇବି, କୋବି କାଟିବି, ଏମିତି ସବୁ ମୋର ଚାଲିବ। ତ ସାନ ଝିଅ, ବଡ଼ ଝିଅ ସମସ୍ତେ ଯାଇଛନ୍ତି ଟ୍ୟୁସନ୍। ତ ମୁଁ ଯାଇଥିଲି ମାର୍କେଟ, ଯିବାର କିଛି ପ୍ଲାନ୍ ନଥିଲା, କାରଣ ମୁଁ ଆପଣଙ୍କୁ ସକାଳେ କହିଥିଲି କି କିଛି ଡିଷ୍ଟର୍ବାନ୍ସ ଏମିତି ହେଉଛି ସାଙ୍ଗ ସାଙ୍ଗ ଭିତରେ ବଡ଼ ଝିଅର। ତ ମୁଁ ଯାଇଥିଲି ଟିକେ ଗାର୍ଡ଼ିଆନମାନଙ୍କ ସହିତ କଣ୍ଟାକ୍ଟ, ମାନେ ତାଙ୍କ ଘରକୁ। ତ ପିଲାମାନେ ସେମିତି ସବୁ କଳି କଜିଆ କରିବେ, ଏମିତି ସବୁ ତାଙ୍କ ଘରକୁ ଯାଇଥିଲି। ତ ସବୁକିଛି ଭଲ, ସମସ୍ତଙ୍କ ଗାର୍ଡ଼ିଆନ୍ ମାନେ ଭଲ, ତ ବୁଝେଇବାର ଶକ୍ତି ସମସ୍ତଙ୍କର ଅଛି। ଛାଡ଼ନ୍ତୁ ସେ କଥା। ତ ଏବେ ମୁଁ ଦୁଇଟା ଶାଢ଼ୀ ଆଣିଲି, ତ ଯାହାର ଗୋଟେ, ମୋର ଗୋଟେ, କେବଳ କଲର୍ ଅଲଗା, ଆଉ ସବୁ ମାନେ ପ୍ରକାର। ତ ବାଟରୁ ଆଇଲା ବେଳେ ମୁଁ ଏଇଥିରୁ ଚାରିଟା ଆଣିଥିଲି। ତଳେ ଶାଶୁ ମାଆଙ୍କୁ ଦେଲି ଗୋଟେ, ଆଉ ସେ ଛୁଆଙ୍କର ଗୋଟେ, ଆଉ ମୋ ସାନ ଝିଅ ବଡ଼ ଝିଅଙ୍କର ଗୋଟେ ଥୁଆ ହେଇଛି। ଆଉ ଏଇଟା ମୁଁ ଆଣିଛି ମୋ ପାଇଁ। ଏଇଟା ବେଶୀ ଫୁଟିନି, ମକାର ଏଇଟା ମାନେ ଯେଉଁ ମଞ୍ଜି ମଞ୍ଜି ଟାଇପ୍ର। ତା ସାଙ୍ଗକୁ ଚାହା। ଯେତକ ସବୁ ଖାଇକି କୋବି କାଟୁଥିବି, ତା ମାନେ ମଝିରେ ମଝିରେ ଯଦି ଶୋଷ କରିବ ତାହେଲେ ପାଣି ପିଇବି, କୋବି କାଟିବି। ତ ଏଇଠି ମୁଁ ବ୍ଲଗ୍ଟିକୁ ଏଣ୍ଡ କରୁଛି, କାରଣ ରାତି ବି ହେଇଗଲାଣି। ତାପରେ ରାତିରେ କ'ଣ ଆଜି ରୁଟି ହେବନି, କାରଣ ଆଜି କ'ଣ ମାଛ କେଉଁଠୁ ଆଣୁଛନ୍ତି ସାନ ଦିଅର। ତ କହିଲେ କି ଭାଉଜ, ଆଜି ମାଛ ଭଜା ଆଉ ପଖାଳ ଭାତ ହେବ। ମୁଁ ହଉ ହଉ, ଠିକ୍ ଅଛି। କାଲି ଗୁରୁବାର। ଗୁରୁବାର ଯେହେତୁ ଘର ପୋଛାପୋଛି ସବୁ କାମ ଛିଡ଼ି ଯାଇଥିଲା, ପୁଣି ଆଇଁଷ କରିବାକୁ ପଡ଼ିବ ଗଲା।
ଯଦି ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲେ ମୁଁ ଯେଉଁ ନୂଆ ନୂଆ ବ୍ଲଗ୍ ଅପଲୋଡ଼ କରିବି, ତ ତାର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଚାଲିଯିବ, ଆପଣମାନେ ପ୍ରଥମେ ଦେଖିପାରିବେ। ତ ସେଥିପାଇଁ କହୁଛି, ଲାଇକ୍ କରନ୍ତୁ, ଆଉ ଯଦି ନୂଆ ଅଛନ୍ତି ମୋ ଚ୍ୟାନେଲରେ ତ ସବସ୍କ୍ରାଇବ୍ କରନ୍ତୁ।
ତ ଏଇଠି ମୁଁ ବ୍ଲଗ୍ଟିକୁ ଏଣ୍ଡ କରୁଛି। ତ ସମସ୍ତଙ୍କୁ ଗୁଡ୍ ନାଇଟ୍, ବାଏ ବାଏ।